ରାଜଧାନୀରେ ଡିଜିଟାଲ ଆରେଷ୍ଟର ଛାତି ଥରା କାହାଣୀ। ନିଜ ଘରେ 10 ଦିନ ଧରି ବନ୍ଦୀ ରହିଲେ ବୃଦ୍ଧ ଦମ୍ପତି। ମୁମ୍ବାଇ କ୍ରାଇମବ୍ରାଞ୍ଚ କହି ସାଇବର ଜାଲରେ ଫସାଇ ଦେଲେ ଲୁଟେରା। ଦୁଇ କିସ୍ତିରେ ନେଇଗଲେ 1 କୋଟି 57 ଲକ୍ଷ ଟଙ୍କା। କେମିତି କଟିଥିଲା ଏହି 10 ରାତି? କ'ଣ ଏଇ ଡିଜିଟାଲ ଆରେଷ୍ଟ? କେମିତି ଫସାନ୍ତି ଲୁଟେରା? କେମିତି ବର୍ତ୍ତିବେ ଏଭଳି ଲୁଟ୍? ଦେଖନ୍ତୁ,ଆଜି ମୋ ସହିତ ରୋକଠୋକ ଡିଜିଟାଲ ଆରେଷ୍ଟ, ଭୋକ ଭୟର ଭୟଙ୍କର କାହାଣୀ, ସନ୍ଧ୍ୟା 7:30 ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।